ଯାଜପୁର ଜିଲ୍ଲା ଚିଙ୍ଗୁଡ଼ିପାଳ ପଞ୍ଚାୟତ ନଗଡ଼ା ଅଧୀନରେ ଥିବା ଗୁହିଆଶାଳରେ ସରକାରଙ୍କ ମାଳମାଳ ଯୋଜନା ସତେ ଯେମିତି ବାଟ ମାରଣା ହେଲା ପରି ଲାଗୁଛି। କହିବା କାହାକୁ, ଶୁଣିବ କିଏ? ଭଲ ରାସ୍ତାଟିଏ ବି ନାହିଁ। ପାନୀୟ ଜଳର କଥା କହିଲେ ନ ସରେ। ବିଜୁଳି ସଂଯୋଗ ନିଜ ଆଖିରେ ଦେଖିଲେ ଜାଣିପାରିବେ। କିଛି ବର୍ଷ ପୂର୍ବେ ସୋଲାର ସୁବିଧା କରାଯାଇଥିଲେ ହେଁ ତାହା ମଧ୍ୟ ଏବେ ଅଚଳ ହୋଇଯାଇଛି। ମୁଖ୍ୟ ଖାଦ୍ୟ କହିଲେ ଏମାନେ ଭାତ ଆଉ ତୁଙ୍ଗାକୁ ବୁଝାନ୍ତି। ଏହି ତୁଙ୍ଗାକୁ ଏମାନେ ଜଙ୍ଗଲରୁ ସଂଗ୍ରହ କରି ତାକୁ ସିଝାଇକି ଖାଆନ୍ତି। ରାସନ କାର୍ଡରେ ମିଳୁଥିବା ଚାଉଳରୁ ସେମାନେ ଭାତ ପ୍ରସ୍ତୁତ କରି ଭାତକୁ ପଖାଳି ପଖାଳ କରନ୍ତି ଏବଂ ସେ ପଖାଳ ସାଙ୍ଗେ କେବେ କେବେ ଶାଗକୁ ସିଝେଇକି ଖାଆନ୍ତି। ସରକାରଙ୍କ ତରଫରୁ ପାଣି ଟ୍ୟାପ୍ ସଂଯୋଗ ହୋଇଥିଲେ ମଧ୍ୟ ପାଣି ସବୁଦିନ ଆସୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଚୁଆରୁ ପାଣି ଆଣି ସେ ପାଣିକୁ ରୋଷେଇ ଏବଂ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ସରକାର ଏ ବିଷୟ ପ୍ରତି ଧ୍ୟାନ ଦେଇ ଯଥାଶୀଘ୍ର ଏମାନଙ୍କୁ ଶୁଦ୍ଧ ପାନୀୟ ଜଳ, ବିଜୁଳି, ଭଲ ରାସ୍ତାଟିଏ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
କେମିତି କଣ ସିଝେଇ ଇଏ କର, କାଟିଲ ଟିକେ।
ଏଟା ସିଝେଇ ଦିଆହେଇଛି, ସିଝେଇ ଦେଇଛ, ଏମିତି କରିକି ଏଟା ଖାଆନ୍ତି। ଆଉ ଏଟା ପୁଣି ଏମିତି ଲାଇନ ବି ନାହିଁ।
ଲାଇନ୍ ବି ଆସୁନି। ପାଣି ପିଇବା ପାଇଁ କୋଉଠୁ ନଉଛ? ଏଇଠୁ ନଉଛ? ଆଗରୁ ଏଇଠି କଣ ଗାଧଉଛ, ଧୁଆ ଧୁଇ କରୁଛ? ସେଇଟା ଚୁଆ ଅଛି ନାଇଁ କି?
ଇଏ ହେଉଛି ତୁଙ୍ଗା। ଇଏ ତୁଙ୍ଗା ନା? ଇଏ କ'ଣ? ଇଏ ବି ତୁଙ୍ଗା?
ତୁଙ୍ଗା କଞ୍ଚାଟାର।
ଇଏ କଞ୍ଚା, ତାକୁ ସିଝା ହେଇକି ଖିଆ ହବ।
ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରାୟ ଖବର।